ହରି ଓମ୍। ଓಂ ଶ୍ରୀ ପରମାତ୍ମନେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନଂ ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବିଦଗ୍ଧ ଶ୍ରୋତାମଣ୍ଡଳୀ, ନମସ୍କାର ଆଜ୍ଞା। ଆଦ୍ୟାଶକ୍ତି ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ ମା ଭଉଣୀ, ସାଧୁ ସନ୍ଥ, ବିଜ୍ଞ ପ୍ରାଜ୍ଞ ସମସ୍ତଙ୍କୁ ମୁଁ ଅଶୋକ ଲେଙ୍କା ସ୍ୱାଗତ କରୁଛି। ଶ୍ରୀମାନ ଭାଗବତ ଜଗନ୍ନାଥଙ୍କ ଚରଣ କମଳରେ ମୋର ଶତକୋଟି ଦଣ୍ଡବତ। ଆଜ୍ଞା, ଭାଗବତ ପ୍ରାଣୀ, ଭାଗବତ ଅର୍ଥ ହଉଛି ଭାବରୁ ଭାଗବତ। ଆଜ୍ଞା, ଗୋପାଳ ପୁଅମାନେ ଭଗବାନ ପରମବ୍ରହ୍ମଙ୍କ ପାଖରେ ଭାବ ଲଗେଇଥିଲେ, ତେଣୁ ତାଙ୍କ ସହିତ ଖେଳାଲୀଳା କରୁଥିଲେ, ତାଙ୍କ ସହିତ ସୁନ୍ଦର ଦିନ ଗୁଡାକ କାଟୁଥିଲେ। ସବୁବେଳେ ପାଇଁ କୃଷ୍ଣ କୃଷ୍ଣ ବୋଲି ଅହରହ ସେ ତୁଣ୍ଡରେ ଭଜନ କୀର୍ତ୍ତନ କରୁଥିଲେ। ହଉ ଆଜ୍ଞା, ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ବତ୍ସାସୁରକୁ ଭଗବାନ କୃଷ୍ଣ ଦୁଇ ଗୋଡ଼କୁ ଧରି ବାମ ହାତରେ ବୁଲେଇ ବୁଲେଇ କଇଥ ବୃକ୍ଷରେ ପିଟିଲେ। ରାକ୍ଷସର ପ୍ରାଣ ଗଲା, ବ୍ରହ୍ମରାଶିଙ୍କ ପାଦ ତଳେ ସେ ଲୀନ ହେଇଗଲେ। ଗତ ଅଧ୍ୟାୟରେ ଆମେ ଏଇ କଥା ଶ୍ରବଣ କରିଥିଲେ। ଆଜି ଗୋପଲୀଳା ଦ୍ୱାଦଶ ଅଧ୍ୟାୟ ଭଗବାନ କୃଷ୍ଣଙ୍କର କଥା ଆମେ ଆଜି ଆଲୋଚନା କରିବା। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ଅମୃତ ପଦ ମାଧ୍ୟମରେ ସେ କୃଷ୍ଣଙ୍କର ଲୀଳାମୃତକୁ ବର୍ଣ୍ଣନା କରିଛନ୍ତି, ତାହାକୁ ହେ ସାଧୁ ବିଜ୍ଞ ପ୍ରାଜ୍ଞ ମହୋଦୟ ଆସନ୍ତୁ ଆମେ ସାଦରେ ଆସ୍ୱାଦନ କରିବା। ଶୁକ ପରୀକ୍ଷିତ ସମ୍ବାଦ। ଦିନକର କଥା ମହାମୁନି ଶୁକଦେବ ପରୀକ୍ଷିତ ରାଜାଙ୍କ ଆଗରେ କହୁଛନ୍ତି। ଶୁକଙ୍କର ଘର ଆଜ୍ଞା ମୁଖରେ, ପରୀକ୍ଷିତଙ୍କ ଘର ହଉଛି କାନରେ। ଶୁକ ମୁଖରେ କୃଷ୍ଣଙ୍କର ଲୀଳାମୃତ କହିଥିଲେ, ପରୀକ୍ଷିତ କାନରେ ଶୁଣିଥିଲେ, କର୍ଣ୍ଣରେ ସେ ଶ୍ରବଣ କରିଥିଲେ। ଶୁକ କହୁଛନ୍ତି, ହେ ରାଜା ପରୀକ୍ଷିତ ଶୁଣନ୍ତୁ। ଏମନ୍ତେ ରାମ ବନମାଳୀ ବସାର ଖନ୍ତେ କେଳି, ସକାଳେ ଦଧି ଗୁଡ଼ ଭୁଞ୍ଜନ୍ତି ରାମ ଭଗବାନ। ଆଜ୍ଞା, ପ୍ରତ୍ୟେକ ଦିନ ସକାଳେ ଭଗବାନ କୃଷ୍ଣ ଉଠନ୍ତି, ସ୍ନାନ ଶୌଚ କର୍ମ ଇତ୍ୟାଦି ସାରନ୍ତି, ସାଙ୍ଗରେ ଭାଇ ବଳରାମଙ୍କୁ ଧରନ୍ତି ଏବଂ ଦଧି ଗୁଡ଼ ଅନ୍ନକୁ ସେ ଭୋଜନ କରନ୍ତି। ବଂଶୀ ଖଣ୍ଡିଏ ଧରି ଗୋପାଳ ପିଲାମାନଙ୍କୁ ସଙ୍ଗରେ ଧରି ଆଜ୍ଞା ଯାଆନ୍ତି ବୃନ୍ଦାବନକୁ ଗୋରୁ ରଖିବା ପାଇଁ, ଗୋରୁ ଚରେଇବା ପାଇଁ। ଦିନେ ସକାଳ ସମୟ ହେଇଯାଇଛି, ଭଗବାନ କୃଷ୍ଣ ଗୋପାଳ ପିଲାମାନଙ୍କ ସଙ୍ଗରେ ଆଜ୍ଞା ଗୋରୁ ରଖିବା ଉଦ୍ଦେଶ୍ୟରେ ଯମୁନା କୂଳରେ ପହଞ୍ଚି ଗଲେ। ଗୋରୁମାନେ ବୃନ୍ଦାବନରେ ଚରିଲେ। ଏହି ସମୟରେ ନିତ୍ୟ ଯମୁନା କୂଳେ ଯାଇ ବସାର ଖନ୍ତି ବେନି ଭାଇ, ବାଳକେ ଯେଝା ବସା ଘେନି ଚରାନ୍ତି କରି ବେଣୁ ଧ୍ୱନି। ଆଜ୍ଞା, ଗୋପପୁରର ଯେତେ ଗୋପାଳ ପୁଅ ସବୁ ଅଛନ୍ତି, ଯେଝା ଗୋରୁ ବାଛୁରୀକୁ ଧରି ସେମାନେ ଚରଉଛନ୍ତି। ଭଗବାନ କୃଷ୍ଣ କଦମ୍ବ ଗଛ ମୂଳରେ ତ୍ରିଭଙ୍ଗୀ ଛନ୍ଦିରେ ଠିଆ ହୋଇ ମୁରଲୀକି ସେ ବାଦନ କରୁଛନ୍ତି।
ଦେଖିବା ଭଗବାନ କୃଷ୍ଣଙ୍କର ରୂପଟା କେମିତି ସୁନ୍ଦର ଦେଖାଯାଉଥିଲା। ଉପମା ଭଞ୍ଜବୀରସ୍ୟ ତଥୈବ ଅର୍ଥ ଗୌରବମ କଲ୍ଲୋଳେ ପଦଲାଳିତ୍ୟମ ସନ୍ତି ଚିନ୍ତାମଣି ତ୍ରୟ। ଉପମା ଭଞ୍ଜବୀରସ୍ୟ, ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେତେ ଗୁଡ଼ିଏ ସବୁ କାବ୍ୟ ରସ ରହିଛି, କାବ୍ୟ ତାଙ୍କର ରହିଛି, ଉଦାହରଣ କଳା କୌତୁକ, ଛାନ୍ଦଭୂଷଣ, କଣ୍ଠଭୂଷଣ, ତପୋଇ, କୁଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ପ୍ରେମ ସୁଧାନିଧି ଇତ୍ୟାଦି ଇତ୍ୟାଦି ଯେତେ କାବ୍ୟ ରସ ତାଙ୍କର ସବୁ ରହିଛି, ସେଗୁଡାକ ସବୁ ଅର୍ଥ ଗୌରବ ଲାଭ କରିଛି। ଆଉ କନୁପ୍ରାସରେ ଲାଳିତ୍ୟ ହୋଇଥିବା ଭକ୍ତ କବି ଦୀନକୃଷ୍ଣ ଦାସଙ୍କର କାବ୍ୟ ଗୋଟିଏ ପଦ ମୁଁ ଆଜ୍ଞା କହୁଛି। ଦେଖନ୍ତୁ ଭଗବାନ କୃଷ୍ଣଙ୍କର ରୂପଟା କେମିତି ଦେଖାଯାଉଛି। ରାଗ ହଉଛି ଆହାରି। କାଳନ୍ଦୀ କୁଳିଆ କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତରେ ଲଳିତ ପୀତ ଦୁକୁଳିଆ, କଳା କରଜିତ କଳଙ୍କ ରହିତ, ସୁନ୍ଦର ମୁଖ ମଣ୍ଡଳିଆ, କଳିତରେ ଲଳିତ ପୀତ ଦୁକୁଳିଆ। ଆଜ୍ଞା କଦମ୍ବ ଗଛ ମୂଳରେ ମୋହନ ବଂଶୀକୁ ଧାରଣ କରି ବଂଶୀ ବଜାନ୍ତି ଭଗବାନ କୃଷ୍ଣ। ତାଙ୍କର ବଂଶୀ ସ୍ୱର୍ଣ୍ଣରେ ବୃନ୍ଦାବନରେ ମଧୁର ଗୁଞ୍ଜନ ସୃଷ୍ଟି ହୁଏ। କଟି ତଟରେ ପୀତବସ୍ତ୍ର ଖଣ୍ଡିଏ ପରିଧାନ କରିଛନ୍ତି, କର୍ଣ୍ଣରେ ମକର କୁଣ୍ଡଳ ଆଜ୍ଞା ଝଟକି ଉଠୁଛି, ଗଣ୍ଡପୁଟ ଦେଶରେ ଶୋଭା ପାଉଛି। କୋଟି କୋଟି କନ୍ଦର୍ପକୁ ନିନ୍ଦା କରୁଛି ଭଗବାନ କୃଷ୍ଣଙ୍କର ରୂପ। ଏଇଭଳି ଭାବରେ ସଜ୍ଜିତ ହୋଇ ଭଗବାନ କୃଷ୍ଣ ଆଜ୍ଞା ବଂଶୀ ବାଦନ କରୁଛନ୍ତି। ଗୋପାଳ ପୁଅମାନେ ଚାରିପଟ ଘେରି ବସିଛନ୍ତି। ସମସ୍ତେ କୃଷ୍ଣଙ୍କ ପାଇଁ ପ୍ରେମ ପାଗଳ ହେଇଯାଇଛନ୍ତି। ଗୋରୁ ଚରଉଥିବା ସମୟରେ, ସମୟଟା ହେଇଛି ଆଜ୍ଞା ଗ୍ରୀଷ୍ମ କାଳ, ନିଦାଘ ସମୟ। ଗୋରୁମାନଙ୍କୁ ଅତ୍ୟଧିକ ଶୋଷ ଲାଗିବା ଯୋଗୁଁ ଗୋରୁମାନେ ଯମୁନା କୂଳରେ ପହଞ୍ଚି ଯମୁନାର ସ୍ୱଚ୍ଛ ପରିଷ୍କାର ପାଣିକୁ ସେ ପିଇଲେ ଏବଂ ଆନନ୍ଦରେ ତୃଣ ସବୁ ଚର୍ବଣ କରୁଥାନ୍ତି। ଏଇ ସମୟରେ ଦିନକର କଥା ଆଜ୍ଞା ହେଇଛି କଣ ନା, କଂସର ମିତ୍ର ବକାସୁର ସଧୀରେ ନିହାରଇ ନୀର, କୃଷ୍ଣଙ୍କୁ ଦେଖି କାମ ରୂପୀ କ୍ଷଣ କ୍ଷଣକେ ଦେହ ବ୍ୟାପୀ। ସଜ୍ଜନ ଦେଖନ୍ତୁ ଆଜ୍ଞା, ଭଗବାନ କୃଷ୍ଣ ବୃନ୍ଦାବନରେ ଗୋରୁ ଚରଉଥିବା ସମୟରେ ଦିନେ କଂସ ତାଙ୍କର ମିତ୍ର ହେଲା ବକାସୁର। ସେ ଅସୁରକୁ ଡାକିଲେ, କହିଲେ ହେ ମୈତ୍ରେ, ତମେ ଯାଅ ବୃନ୍ଦାବନରେ ପହଞ୍ଚି କୃଷ୍ଣଙ୍କୁ ନାଶ କର, ବିନାଶ କର, ସିଏ ହଉଛି ମୋର ପରମ ଶତ୍ରୁ। କଂସର ନିର୍ଦ୍ଦେଶ ଅନୁସାରେ ବକାସୁର ଆଜ୍ଞା ଗଗନ ମାର୍ଗରେ ଉଡ଼ି ଉଡ଼ି ବୃନ୍ଦାବନରେ ପହଞ୍ଚିଲେ ଏବଂ ଭଗବାନଙ୍କୁ ଟିକେ ଦୃଷ୍ଟି ନିକ୍ଷେପ କଲେ, ଭଗବାନଙ୍କୁ ଦେଖିଲେ। ଏହି ସମୟରେ ନିଜ ସୋ ଭାବେ ମହାକାୟେ ଦେଖି ଡରିଲେ ଗୋପ ପୁଏ, ଏ ବନେ ଏଡ଼େ ବକ ଥାଇ, କହନ୍ତି ରାମଙ୍କୁ ଅନାଇ। ଆଜ୍ଞା ବକାସୁର ବୃନ୍ଦାବନ ପର୍ବତରେ ପହଞ୍ଚିଲେ, ବାଳକମାନଙ୍କୁ ଦେଖିଲେ, ଭଗବାନ କୃଷ୍ଣଙ୍କୁ ଦେଖିଲେ, ସମସ୍ତଙ୍କୁ ସେ ଦେଖୁଛନ୍ତି। ଦେଖିବା ସମୟରେ ବକାସୁର ଆଜ୍ଞା ଏମିତି ଭାବରେ ତାର ବପୁଟାକୁ ସେ ବର୍ଦ୍ଧନ କଲା ଯେ, ବଢେଇଲା ଯେ ପର୍ବତ ଖଣ୍ଡ ଭଳିଆ ତା ଶରୀରଟା ଦେଖାଗଲା। ଗୋପାଳ ପୁଅମାନେ ଦେଖିକି ଆଜ୍ଞା ଡରିଗଲେ। ବଳରାମ ଭାଇ ପାଖରେ ଥିଲେ, କହିଲେ ଭାଇ ଦେଖିଲଣି ଦେଖିଲଣି, ଏତେ ବଡ ବକ ଆମେ ଜୀବନରେ କେବେ ଦେଖି ନଥିଲୁ, ଦେଖ ତ ଇଏ ବକର ଶରୀର କେତେ ବଡ ଦେଖାଯାଉଛି। ବଳରାମ ମଧ୍ୟ ଚାହିଁଲେ, ସମସ୍ତେ ଦେଖୁଛନ୍ତି ଆଜ୍ଞା ବକାସୁରକୁ। ବିରାଟ ବଡ ଶରୀର, ତାଙ୍କ ନାସାରନ୍ଧ୍ରରୁ ସାପ ଗର୍ଜନା କଲା ଭଳିଆ ସାଁ ସାଁ ପବନ ନିର୍ଗତ ହେଉଛି। ଭୟଙ୍କର ରୂପ, ବିରାଟ କାୟ ଶରୀର। ସଙ୍ଗେ ସଙ୍ଗେ ବକାସୁର ଆଜ୍ଞା କଲା କଣ? ତ୍ରାସେ ଉଠିଲେ ବେଗେ ତୀର, ଦେଖି ଧାଇଁଲା ବକାସୁର। ଘୋର ଶବଦ ବେଗେ କଲା, ତତ୍କ୍ଷଣେ କୃଷ୍ଣଙ୍କୁ ଗିଳିଲା। ସହସା ଭୟଙ୍କର ଗର୍ଜନ କରି ଯମୁନା କୂଳରେ ଠିଆ ହୋଇଥିଲେ ଭଗବାନ ଗୋପୀନାଥ, ନାଥର ନାଥ, କୋଟି କୈବଲ୍ୟର ନାଥ ଭଗବାନ, କୋଟି ବ୍ରହ୍ମାଣ୍ଡ କରତା। ସେ ଠାକୁରଙ୍କୁ ଆଜ୍ଞା ଗର୍ଭକୁ ଗିଳି ଦେଇକି ଚାଲିଗଲେ ଉପରକୁ। ଗର୍ଭ ଭଗବାନ ବକାସୁରର ମୁଣ୍ଡ ଉପରେ ଅଛନ୍ତି, ଗୋପାଳ ପୁଅମାନେ ଦେଖୁଛନ୍ତି। ବକାସୁର ଗିଳିଦେଲା ଭଗବାନ କୃଷ୍ଣଙ୍କୁ। ତେଣୁ ଗୋପାଳ ପୁଅମାନେ କାନ୍ଦିଲେ, ହାୟ ହାୟ ରେ କୃଷ୍ଣ, ତମେ ଛାଡି ଆମକୁ କୁଆଡେ ଚାଲିଗଲ? ତମ ବିନା ଗୋପପୁର ଅନ୍ଧକାର ଦେଖାଯିବ। ତମ ଯୁଗରୁ ସିନା ଗୋପପୁର ସୁନ୍ଦର ଦେଖାଯାଏ, ତମେ ବର୍ତ୍ତମାନ କୋଉଠି ଅଛ ଆମକୁ ଦେଖା ଦିଅ, ନହେଲେ ଆମର ଜୀବନ ଆଜି ଚାଲିଯିବ। ସମସ୍ତେ ଗୋପାଳ ମାନେ ଆଜ୍ଞା କ୍ରନ୍ଦନର ଧ୍ୱନି ଛୁଟାଇଲେ, ସମସ୍ତେ ଏକ ସ୍ୱରରେ କାନ୍ଦିଲେ, ମୂର୍ଚ୍ଛାଗତ ହୋଇ ଭୂପୃଷ୍ଠରେ ଲୋଟିଗଲେ। ପୁଣି ଚେତା ପାଇ ଉଠି କାନ୍ଦୁଛନ୍ତି, ହା କୃଷ୍ଣ, ହା କୃଷ୍ଣ, ତମେ କୁଆଡେ ଚାଲିଗଲ? ଦେଖନ୍ତୁ ଆଜ୍ଞା, କୃଷ୍ଣ ନାମରେ କେତେ ମାହାତ୍ମ୍ୟ ଅଛି। ଦୀନକୃଷ୍ଣ ରସକଲ୍ଲୋଳ ଅନୁପ୍ରାସ କରେ ଲେଖିଛନ୍ତି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଯେତେ ବଡ ଗୋଟେ ପାପି ହଉ ଆଜ୍ଞା, ସେ ଯଦି କୃଷ୍ଣଙ୍କ ନାମକୁ ଉଚ୍ଚାରଣ କରେ, ତୁଣ୍ଡରେ ଧରେ, ତା ଦେହରେ ସବୁ ପାପ ଗୁଡାକ ଧୌତ ହେଇଯିବ। ଦେଖନ୍ତୁ, ପାପି ଅଜାମିଳ ପୁତ୍ର ନାମ ଦେଇଥିଲା ନାରାୟଣ ବୋଲି। ଶେଷ କାଳରେ ନାରାୟଣଙ୍କର ନାମକୁ ଡାକି ହା ପୁତ୍ର ନାରାୟଣ, ହା ପୁତ୍ର ନାରାୟଣ କହି କହି ତାର ପ୍ରାଣବାୟୁ ଉଡି ଯାଇଥିଲା। ଶେଷରେ ଅଜାମିଳ ଆଜ୍ଞା ଉଦ୍ଧାର ପାଇ ଯାଇଥିଲେ। ତେଣୁ ଭଗବାନ କୃଷ୍ଣଙ୍କର ନାମକୁ ଯିଏ ଥରେ ମାତ୍ର ଉଚ୍ଚାରଣ କରେ, ଦେହରେ ଯେତେ କଳମୁଷ ଅଛି ସବୁ ଖଣ୍ଡନ ହେଇଯାଏ ଆଜ୍ଞା। ତେଣୁ ସେଇ ଭଗବାନ କୃଷ୍ଣଙ୍କ ପାଇଁ ଆଜି ଗୋପାଳ ପୁଅମାନେ କାନ୍ଦୁଛନ୍ତି, କ୍ରନ୍ଦନର ଶଙ୍କାରୋଳ ପଡିଯାଇଛି। ଠିକ ଏଇ ସମୟରେ ପ୍ରଭୁ ଅନ୍ତର୍ଯାମୀ ଭାବଗ୍ରାହୀ, ସିଏ ତ ହେଲେ ଭାବର ଠାକୁର ନା, ସମସ୍ତଙ୍କ ଭାବ ଭିତରେ ଅଛନ୍ତି। ଭାଗବତ କହନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତଙ୍କ ହୃଦୟରେ ସ୍ପନ୍ଦନରେ ସେ ଭାବଗ୍ରାହୀ ଆଜ୍ଞା ଭାବରେ ବସନ୍ତି। ଗୋପାଳ ମାନେ କାନ୍ଦିଲେ, ଏଣେ ବକାସୁର ଭଗବାନ କୃଷ୍ଣଙ୍କୁ ଗିଳି ଉପରେ ଅଛି, ଭଗବାନଙ୍କ ମୁଣ୍ଡ ଉପରେ ଭଗବାନ କୃଷ୍ଣ ଅଛନ୍ତି। ତେଣୁ କୃଷ୍ଣ ଚିନ୍ତା କଲେ, ମୁଁ କେଉଁ ଉପାୟରେ ଏ ରାକ୍ଷସକୁ ମାରିବି, କେଉଁ ଉପାୟରେ ଏ ରାକ୍ଷସ ମରିବ, ଏହି ଚିନ୍ତା କରୁଥାନ୍ତି। ବକର ତାଳୁ ମୂଳେ ଥାଇ ତାହା ଜାଣିଲେ ଭାବଗ୍ରାହୀ, ଦାସ ବତ୍ସଳ ନରହରି ବେଗେ ଅନଳ ରୂପ ଧରି। ରାକ୍ଷସର ମୁଣ୍ଡ ଭିତରେ ଥାଇ ଦାସବତ୍ସଳ ଭଗବାନ ଗୋପୀନାଥ ଜାଣିଲେ ମୁଁ କେଉଁ ଉପାୟରେ ମାରିବି। ତେଣୁ ଆଜ୍ଞା ସିଏ ଅଗ୍ନି ରୂପକୁ ଧାରଣ କଲେ ଭଗବାନ କୃଷ୍ଣ। ତାଙ୍କ ମୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ ହେଲା। ଅତ୍ୟଧିକ ହୁତାସନ ହବା ଯୋଗୁଁ ରାକ୍ଷସ ଆଜ୍ଞା ନିଜକୁ ଧୈର୍ଯ୍ୟ ଧରି ପାରିଲାନି, ସମ୍ଭାଳି ପାରିଲା ନାହିଁ। ତତ୍କ୍ଷଣାତ୍ ଭଗବାନ କୃଷ୍ଣଙ୍କୁ ଆଜ୍ଞା ଉଦ୍ଗାର କରିଦେଲା। କୃଷ୍ଣ ଆଜ୍ଞା ଉଦ୍ଗାର ହେଇ ଠିଆ ହେଇଛନ୍ତି। ବକାସୁର ଦେଖୁଛି ପ୍ରଭୁଙ୍କୁ, ଦେଖୁଛି କୃଷ୍ଣଙ୍କୁ। କୃଷ୍ଣଙ୍କର ସୁକୁମାର ତନୁ, ଦେହରେ କ୍ଷତ ବିକ୍ଷତ ଚିହ୍ନ କିଛି ନାହିଁ। ତେଣୁ ରାକ୍ଷସ ଚିନ୍ତା କଲା, ମୋ ଥୁଣ୍ଟରେ ଖଣ୍ଡ ଖଣ୍ଡ କରି ଏହି କୃଷ୍ଣକୁ ମୁଁ ମାରିବି।
ଏଇଆ ଚିନ୍ତା କରି ଯେତେବେଳେ ବିରାଟ ବଡ ପାଟିକୁ ଆଜ୍ଞା ଉପରକୁ ଉଠାଇ ଦୌଡ଼ିଲେ କୃଷ୍ଣଙ୍କ ପାଖକୁ, କୃଷ୍ଣ ଚାହିଁଦେଲେ ରାକ୍ଷସ ଦୌଡ଼ି ଦୌଡ଼ି ମୋ ପାଖକୁ ଆସୁଛି। ତେଣୁ କୃଷ୍ଣଙ୍କର ନିକଟବର୍ତ୍ତୀ ହେବାରୁ କରେ ଧଇଲେ ବେନି ପାଟି, ଅସୁର ନ ପାରିଲା ଉଠି। ବାଳକ ମେଳେ ଯେ ଶ୍ରୀ ହରି, ଚିରିଲେ ବେନି ଫାଳ କରି। ସଜ୍ଜନ, ବକାସୁର ଯେତେବେଳେ ବିରାଟ ବଡ ବଦନକୁ ବିସ୍ତାର କରି ଭଗବାନ କୃଷ୍ଣଙ୍କ ଆଡ଼କୁ ଅଗ୍ରସର ହେଲେ, ଭଗବାନ କୃଷ୍ଣ ସଙ୍ଗେ ସଙ୍ଗେ ଦୁଇ ହାତରେ ତାର ଥଣ୍ଟକୁ ଧରିଲେ, ବକାସୁରକୁ ଆଜ୍ଞା ଦିଫାଳ କରିଦେଲେ। ବକାସୁର ରେରେକାର ଗର୍ଜନ କରି ଭୂପୃଷ୍ଠରେ ଲୁଟିଗଲା। ପ୍ରଭୁ ପରଂବ୍ରହ୍ମଙ୍କ ପାଦ ପଦ୍ମରେ ସେ ଲୀନ ହେଇଗଲା, ଶରଣ ପଶିଗଲା, ସବୁଦିନ ପାଇଁ ମୁକ୍ତି ଲାଭ କରିଗଲା। ଗୋପାଳ ପୁଅମାନେ ଥିଲେ ଆଶ୍ଚର୍ଯ୍ୟ ହେଲେ, କହିଲେ ଦେଖ ତ ଦେଖ ତ ଆମ କୃଷ୍ଣଙ୍କର ଏ ଖବର, କେତେ ବଡ ବକାସୁରକୁ ଆମ କୃଷ୍ଣ ମାରି ପକେଇଲେ, ବୃନ୍ଦାବନରୁ ଆମେ ସମସ୍ତେ ରକ୍ଷା ପାଇଗଲେ। ଦେବତା ମାନେ ଆଜ୍ଞା ସ୍ୱର୍ଗ ଉପରୁ ପୁଷ୍ପବୃଷ୍ଟି କଲେ। ଏହି ସମୟରେ ତକ୍ଷଣେ ଆଲିଙ୍ଗନ କରି ଗୋପକୁ ଆଣିଲେ ବାଛୁରୀ, ପୁଏ କହିଲେ ଯେ ଝାଘରେ ପୁଣି ମିଳିଲେ ନନ୍ଦ ଦ୍ୱାରେ। ବକାସୁରର ମୃତ୍ୟୁ ପରେ ଭଗବାନ କୃଷ୍ଣ ଆଜ୍ଞା ମାୟା ରଚନା କରିଦେଲେ। ଗୋପାଳ ପୁଅମାନେ ଆଉ କିଛି ଜାଣିପାରିଲେନି। ତେଣୁ ଭଗବାନ କୃଷ୍ଣ କହିଲେ, ରେ ପୁଅମାନେ, ଆଉ ବୃନ୍ଦାବନରେ ରହିବାନି, ଏବେ ଗୋରୁ ବାଛୁରୀକୁ ସଙ୍ଗରେ ଧରିକି ପଳେଇବା, ଚାଲ ଗୋପପୁରକୁ। ସମସ୍ତେ ଆଜ୍ଞା ଗୋପପୁରକୁ ଫେରିଲେ। ଯେତେବେଳେ ଫେରି ଯାଇଛନ୍ତି, ପ୍ରତ୍ୟେକ ଗୋପାଳ ପୁଅମାନେ ତାଙ୍କ ଘର ପାଖରେ କହିଲେ ଏଇ କାହାଣୀ, ଏହି ବକାସୁରକୁ ଗୋପସୁନ୍ଦର କୃଷ୍ଣ ମାରିଛନ୍ତି। ସମସ୍ତେ ଶୁଣି ଚକିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଦେବତାମାନେ ସ୍ୱର୍ଗ ଉପରୁ ପୁଷ୍ପବୃଷ୍ଟି କଲେ। ଗୋପେ ଗୋବିନ୍ଦ ଅଙ୍ଗ ସଙ୍ଗେ ତରିଲେ ଭବ ଜଳୁ ରଙ୍ଗେ, ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ମୋର ପଣ୍ଡିତ ପଣ୍ଡିତା, ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ ମା ଭଉଣୀ ମାନେ ଲକ୍ଷ୍ୟ ଦିଅନ୍ତୁ। ଗୋପ ଗୋପାଙ୍ଗନା ମାନେ ଭଗବାନ କୃଷ୍ଣଙ୍କର ଅଙ୍ଗ ସଙ୍ଗ ଲାଭ କରି ଇଏ ଭବ ସଂସାର ମଧ୍ୟରୁ ସେମାନେ ଉଦ୍ଧରି ଯାଉଛନ୍ତି। ତେଣୁ ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ହେ କାରୁଣିକ ଭଗବାନ ଠାକୁରେ, ମତେ ଏ ସମୁଦ୍ର ସାଗର ମଧ୍ୟରୁ, ଏ ବିପଦରୁ, ଏ ସଂସାରରୁ ଆପଣ ମତେ ଉଦ୍ଧାର କରନ୍ତୁ। ହଉ ଆଜ୍ଞା, ଆପଣମାନେ ବକାସୁର ବିଷୟରେ ସୁନ୍ଦର କାହାଣୀଟିଏ ଶ୍ରବଣ କରୁଥିଲେ। ଆଜିର ଉପାଖ୍ୟାନ ଥିଲା ବକାସୁର ବଧ। ଇଏ ସମ୍ବନ୍ଧରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ନବାକ୍ଷରୀ ଛନ୍ଦରେ ପଦ୍ୟାବଳୀ ହୋଇଥିବା ଭାଗବତ କଥା ଶ୍ରବଣ କରୁଥିଲେ ଆପଣମାନେ। ଆଜି ତ ସମୟ ହେଇଯାଇଛି, ଆଉ କହିବା ପାଇଁ ମୋର ଆଉ ସମୟ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇଭଳି ପ୍ରତ୍ୟେକ ଦିନ ଆପଣ ଭାଗବତ ଆଜ୍ଞା ଶ୍ରବଣ କରନ୍ତୁ। ଆପଣଙ୍କର ଭଲ ପାଇବା ସେହିଭଳି ଥାଉ, ନିଶ୍ଚୟ ଭଗବାନ ଆପଣଙ୍କର ମଙ୍ଗଳ କାମନା କରିବେ। ଆଉ ଆସନ୍ତା ଅଧ୍ୟାୟରେ ଭଗବାନ କୃଷ୍ଣଙ୍କର କି ଲୀଳା ହେବ ସେ ସମ୍ବନ୍ଧରେ ଆମେ ଆଲୋକପାତ କରିବା। ଆଜି ପାଇଁ ରହୁଛି ଆଜ୍ଞା। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବୃନ୍ଦାବନ ଗମନେ ବତ୍ସାସୁର ବକାସୁର ବଧୋ ନାମ ଦ୍ୱାଦଶୋऽଧ୍ୟାୟୋ। ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ ଜୟ ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ।